ବିଜେଡ଼ି ଆଉ କଂଗ୍ରେସକୁ ଡରିଗଲେ କି ବିଜେପି ସରକାର? ବିଜେଡ଼ି ଠାରୁ ଘାଇଲା ହେବା ଭୟରେ ପଛଘୁଞ୍ଚା ଦେଲେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? କାହିଁକି ଆସନ୍ତା କାଲି ଯାଏଁ ମୁଲତବୀ ରହିଲା ବିଧାନସଭା? ହଁ ଦର୍ଶକ ବନ୍ଧୁ, ଯାହା ଅନୁମାନ କରାଯାଉଥିଲା ତାହା ସତ ପ୍ରମାଣିତ ହୋଇଛି। ଯାହା ଆଶଙ୍କା କରାଯାଉଥିଲା ତାହା ଆଖି ଆଗରେ ଘଟିଯାଇଛି। ପ୍ରଥମ ଦିନରୁ ହିଁ ବିଧାନସଭାକୁ ମୁଲତବୀ ଘୋଷଣା କରାଯାଇଛି। ଆସନ୍ତାକାଲି ଯାଏଁ ମୁଲତବୀ ରହିଛି ବିଧାନସଭା। ତେବେ ସୂଚନା ଅନୁସାରେ ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା, ଆଉ ତାପରେ ବିଧାନସଭାକୁ ମୁଲତବୀ ଘୋଷଣା କରାଯାଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଗୃହ ଆରମ୍ଭ ହେବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ଓଡ଼ିଶାର ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ସହିତ ପୂର୍ବତନ ଉପବାଚସ୍ପତି ଓ ରାଷ୍ଟ୍ରମନ୍ତ୍ରୀ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ, ପୂର୍ବତନ ବିଧାୟକ ପ୍ରସନ୍ନ କୁମାର ପଟ୍ଟନାୟକ, ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ଭଞ୍ଜ, ପୂର୍ବତନ ବିଧାୟକ ନିରଞ୍ଜନ ହେମ୍ବ୍ରମ ଓ ପୂର୍ବତନ ବିଧାୟକ ମହମ୍ମଦ ରଫିକଙ୍କୁ ଅନ୍ୟ ଦଳର ସବୁ ବିଧାୟକମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଉ ତାପରେ ପରେ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଶୋକ ପ୍ରସ୍ତାବକୁ ସମର୍ଥନ ମଧ୍ୟ କରିଥିଲେ। ଆଉ ଏହାପରେ ବାଚସ୍ପତି ହଠାତ୍ ଗୃହକୁ ଆସନ୍ତାକାଲି ଯାଏଁ ମୁଲତବୀ ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ବିଜେପି ସରକାରକୁ ଲୋକମାନେ ଟାର୍ଗେଟ କରି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଥିବା ସ୍ପଷ୍ଟ ଜଣାପଡ଼ୁଛି। କୁଆଡ଼େ ବିଜେଡ଼ି ଆଉ କଂଗ୍ରେସ ଏ ଉଭୟ ଦଳଙ୍କ ଠାରୁ ଘାଇଲା ହେବାକୁ ଭୟ କରି ଜାଣିଶୁଣି ଏମିତି କରାଯାଇଛି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ତେବେ ଆସନ୍ତାକାଲି ବିଧାନସଭାର ଅଧିବେଶନ ବସିବା ପରେ କେଉଁ ଦଳ କେଉଁ ରଣନୀତି ଆପଣାଉଛନ୍ତି ତାହା ଦେଖିବା ପାଇଁ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି।